Good morning all of you, Jay Jagannath. Welcome to our channel Diya Divya Odia Vlogs. ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କଲି ଆମ ବାଡ଼ି ସଜନା ଶାଗ ତୋଳାରୁ। ମୁଁ ତୋଳିଦେଲି, ମାଆର ମୋର ମିଶି ତୋଳିଲୁ। ମା ଏବେ ତାକୁ ବାଛିଦେବେ। ତ ଆଜି ତ ମଙ୍ଗଳବାର, ଆପଣ ସମସ୍ତଙ୍କୁ ହ୍ୟାପି ମଙ୍ଗଳବାର। ତ ଆପଣ ସମସ୍ତେ ଗୋଟେ କଥା ଜାଣିଛନ୍ତି? ଆମ ଘରେ ଯଦି ଗୋଟେ କିଏ ଚେନ୍ ସେ ଶୋଉଛି, ଚେନ୍ ସେ ରହୁଛି, ସିଏ ହେଲା ଆମ ବ୍ରନ। ତାର କିଛି ଟେନସନ୍ ନାହିଁ। ସିଏ ଖାଲି ଖାଇବ ଆଉ ଶୋଇବ, ଖାଇବ ଆଉ ଶୋଇବ। ଦେଖନ୍ତୁ, ମୁଁ ରାଗିଲା ବେଳକୁ ମୋତେ କେମିତି ଅନଉଛି। ଏବେ ମୁଁ ମୋର ସାୱାର ନେଇ ସିଧା ବସିଗଲି ରୋଷେଇ ଘରେ। ରୋଷେଇ ବି ଷ୍ଟାର୍ଟ କରିଦେଲି। ପୋଟଳ ମା କାଟି ଦେଇଥିଲେ, ତାକୁ ଭଜିବା ପାଇଁ ବସେଇଦେଲି। ପୋଟଳ ତରକାରୀ ହେବ। ଏବେ ତ ମୋ ନନ୍ଦୁ ଉଠି ସାରିଛି, ତ ତାର ବ୍ରସ୍ ବି ସରିଯାଇଛି। ତାକୁ ମୁଁ ଫାଷ୍ଟରେ ତା ଛତୁଆ ଗୋଳେଇ ଦେବି ଆଉ ବେବି ଛତୁଆ ଏକା ସାଙ୍ଗରେ ଛତୁଆ ଗୋଳେଇକି ଦୁଇ ଜଣଙ୍କୁ ଦେଇଦେବି, କାହିଁକିନା ଦିଆ ଉଠି ସାରିଛି। ଦିଆ ହଜବେଣ୍ଡ ପାଖରେ ବସିଛି, ତ ତାଙ୍କୁ ନେଇଯାଉଛି, ଦେଇଦେବି। ଏ ଦେଖନ୍ତୁ ଏବେ ଦିଆ। ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ, ଭେରି ଗୁଡ଼୍ ମର୍ଣ୍ଣିଂ କହିଦିଅନ୍ତୁ ସମସ୍ତେ। ଏବେ ମୁଁ ଚାଲିଲି ମୋର ପୂଜା ଘରକୁ, ମୋ ଠାକୁରଙ୍କୁ ପୂଜା କରିବି। ଦେଖନ୍ତୁ, ହଳଦିଆ ଫୁଲ, ଧଳା ଫୁଲ, ମନ୍ଦାର, ଏଇଗୁଡ଼ା ଆକ୍ଚୁଆଲି ଆମ ବାଡ଼ିର ହିଁ ଫୁଲ। ସକାଳେ ସେ ଝିଅକୁ କହିଲି, ସେ ତୋଳିଦିଏ। ତ ମୁଁ ଏବେ ପୂଜା କରିଦେଉଛି। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଏବେ ମୋର ପୂଜା କମ୍ପ୍ଲିଟ୍। ଏବେ ମୁଁ ଆସିଯାଇଛି ତୁଳସୀ ଗଛରେ ପାଣି ଦେବା ପାଇଁ, ମୋର ଛୋଟ ତୁଳସୀ ଗଛଟିଏ। ଏବେ ମୁଁ ଆସିଗଲି ମୁଢ଼ି ଖାଇବି। ମିକ୍ସଚର୍, କାକୁଡ଼ି, ପିଆଜ ଚକୁଡ଼ା ଆଉ ଅଳ୍ପ ମୁଢ଼ି ଖାଇଦେବି। ଏବେ ତ କଞ୍ଚା କଦଳୀରେ ଲୁଣ ଗୋଳେଇଦେଲି, ତାପରେ ଭଜାକୁ ବସେଇଦେଲି। ପୋଟଳ ବି ଭାଜି ସାରିଲି। କଞ୍ଚା କଦଳୀ ଭଜା ପରେ ପୋଟଳ କଷା ବି ଷ୍ଟାର୍ଟ କରିଦେଲି। କଷି ହେଇଗଲାଣି, ଏବେ ପାଣି ଢାଳିଦେବା। ଏବେ ତ ମୁଁ ପାଣି ଆଡ଼୍ କରିଦେଲି। ଟିକେ ଅଳ୍ପ ଫୁଟିଯାଉ, ବନ୍ଦ କରିଦେବା, କାହିଁକିନା ପୋଟଳ ଭାଜିଲା ଭିତରେ ଆଳୁ ପୋଟଳ ସିଝିଯାଇଛି। ଏବେ ମୁଁ ଷ୍ଟାର୍ଟ କରିଦେଲି, ଶାଗଟା ବନେଇଦେବି। ମା ତ ବଛା ବଛି କରି ଦେଇ ଦେଇଥିଲେ। ମୁଁ ଏବେ ତାକୁ ଛୋଟ ମୋର ଗୋଟେ ରଖିଛି ଝୁଡ଼ି, ତା ଭିତରକୁ ଦେଇଦେଇଛି, ଧୋଇଦେବି। ଆପଣମାନେ କେମିତି ଶାଗ ବନାନ୍ତି? ଆକ୍ଚୁଆଲି ମୁଁ ତ ସେମିତି ହିଁ ବନାଏ। ଫାଷ୍ଟରେ ହାଫ୍ ବଏଲ୍ କରିଦେବି। ହାଫ୍ ବଏଲ୍ କଲା ପରେ କଞ୍ଚା ଲଙ୍କା, ରସୁଣ ଛେଚିକି ତାକୁ ଛୁଙ୍କ ମାରିଦିଏ। ଆଉ ଆପଣମାନେ କେମିତି ବନାନ୍ତି? ତ ଏବେ ମୁଁ ଏଇଟା ବେବିମାନଙ୍କ ପାଇଁ କରିଦେଉଛି, ଦିଆ ଦିବ୍ୟା ପାଇଁ। ଭଣ୍ଡା, କଖାରୁ, ବିନ୍ସ, ପୋଟଳ, ଟମାଟୋ, ଅଳ୍ପ ଟିକେ ଆଳୁ ପକାଇକି ତାଙ୍କର ଡାଲି ବନେଇଦେବି। ଡାଲି ତ ବସେଇଦେଲି, ପରିବା ତ କାଟିଦେଲି। ଏବେ ଡାଲି ଫୁଟିଗଲାଣି, ପକାଇଦେବା। ପୁରା ଅଳ୍ପ କ୍ୱାଣ୍ଟିଟିର କରିଛି, ଟିକେ ନନ୍ଦୁ ବି ଖାଇଦେବ, କାହିଁକିନା ଆମ ନନ୍ଦୁର ଆମ ଡାଲମା ପୁରା ଫେଭରେଟ୍। ତା'ର ଡାଲମା ହେଲେ ତା'ର ଆଉ କିଛି ଦରକାର ହୁଏନି। ଏବେ ତ ସିଝିଗଲାଣି, ଗୋଟେ ଟାଇପ୍ର ବି ଭଲ ଡାଲମା ଖାଇବା। ଏବେ ସେ ଶାଗ ଅଳ୍ପ ଟିକେ ଦେଇଦେଉଛି, କାହିଁକିନା ସଜନା ଶାଗରେ ଯେଉଁ ଭିଟାମିନ୍ ଅଛି, ମୁଁ ବି ଚାହୁଁଛି ମୋ ବେବିମାନେ ବି ସେଇ ଭିଟାମିନ୍ ପାଆନ୍ତୁ। ତ ଅଳ୍ପ ମୁଠାଟେ ପକାଇ ଦେଉଛି ତାଙ୍କ ଡାଲମାରେ। ଡାଲମା ତ ଅଧା ସିଝିଗଲାଣି, ଏବେ ଦେଇଦେଲି, ଖାଲି ଛୁଙ୍କ ମାରିବି ଏବେ। ତ ଏବେ ମୁଁ ଆସିଗଲି ଶାଗ ପାଇଁ ରସୁଣ ଛଡ଼େଇବି। ଆଉ ଏବେ ଯେମିତି ଗରମ ହେଲାଣି, ତ ଫ୍ରିଜ୍ରୁ ଟିକେ ଥଣ୍ଡା ପାଣି ଆଗ ପିଇଦେଲି। ଓହୋ, ଟିକେ ଶାନ୍ତି ଲାଗୁଛି, କାହିଁକିନା ରୋଷେଇ ଘରେ ଯେଉଁ ଭଳିଆ ଗରମ ହେଉଛି। ଆପଣଙ୍କ ପଟେ ବି ସବୁ କେମିତି ଗରମ ପଡ଼ିଛି, ମୋତେ ଜଣେଇବେ। ଆମ ଏପଟେ ବହୁତ ଗରମ ଲାଗୁଛି। ଭୁବନେଶ୍ୱର ଟେମ୍ପରେଚର୍ ପୁରା ହାଇ ଅଛି ଏବେ। ତ ଏବେ ତ ମୁଁ ଛୁଙ୍କ ଲଗେଇ ସାରିଲିଣି ରସୁଣ ଆଉ କଞ୍ଚା ଲଙ୍କା ଛେଚା ପକେଇକି। ଏବେ ଅଳ୍ପ ଟିକେ ଚିନି ଦେଇଦେଉଛି, କାହିଁକିନା ଚିନି ଦେଲେ ତା'ର ଟେଷ୍ଟଟା ବଢ଼ିଆ ଲାଗେ। ଆପଣମାନେ ବି ଏମିତି ଖାଇ। ରୋଷେଇ ସାରି ମୁଁ ପଳେଇ ଆସିଛି ବେବିମାନଙ୍କୁ ଗାଧୋଇବା ପାଇଁ। ଆକ୍ଚୁଆଲି ହଜବେଣ୍ଡ ତ ତାଙ୍କୁ ଗାଧା ଗାଧି କରନ୍ତି। ମୁଁ ତାଙ୍କ ଡ୍ୟୁଟି ଗାଧୋଇବା, ମୋ ଡ୍ୟୁଟି ଡ୍ରେସ୍ ପିନ୍ଧେଇବା। ତ ଦେଖନ୍ତୁ, ସେମାନେ କେମିତି ଏନ୍ଜୟ କରୁଛନ୍ତି ପାଣିରେ। ଆଉ ଦିଆ ତ ପୁରା ହସୁଛି ଆଉ ପାଣିକୁ ପୁରା ବାଡ଼େଇବାରେ ବ୍ୟସ୍ତ। ଏବେ ସେମାନଙ୍କୁ ନେଇ ଆସିଲି। ମୁଁ ନେଇ ଆସି ତାଙ୍କ ଦେହରୁ ପାଣି ପୋଛି ଦେଉଛି। ଦୁଇ ଜଣ, ସତରେ ମୁଁ କେତେ ଲକି ଆଜି ମୁଁ ଭାବେ ଥରେ ଥରେ। ମୁଁ କାଳିଆ ଠାକୁରଙ୍କୁ ମାଗିଥିଲି, ଭଗବାନ ଯଦି ମୋତେ ଟ୍ୱିନ୍ସ ଦେଉଛନ୍ତି, ତାହେଲେ ମୋତେ ଦୁଇ ଜଣ ଝିଅ ହିଁ ଦେବେ। ଆଉ ମୁଁ ଯେବେ ଜାଣିଲି ଦୁଇ ଜଣ ଝିଅ ମୋର ହେଇଛନ୍ତି ବୋଲି, ସତରେ ସେଦିନର ଖୁସି,
ସେ ଖୁସିଟା ମୁଁ ଆପଣମାନଙ୍କୁ ଆଗକୁ ନିହାତି ଭାବରେ ସେୟାର କରିବି ମୁଁ ଭାବିଛି। ତ ଏବେ ଦିଆ ତ ଡ୍ରେସ୍ ପିନ୍ଧେଇ ଦେଇଛି। ଡ୍ରେସ୍ ପିନ୍ଧେଇ ନନ୍ଦୁକୁ ଦେଇଛି। ନନ୍ଦୁ ସାଙ୍ଗରେ ସେମାନେ ଟିଭି ଦେଖନ୍ତୁ। ସେତିକି ଭିତରେ ସେମାନଙ୍କୁ ଖୁଆଇବି, ମୋ ନନ୍ଦୁକୁ ବି ଖୁଆଇବି। ନନ୍ଦୁ ମୋର ହାତରେ ଖାଉନାହିଁ, ତାକୁ ଖୁଆଇ ଦେବା ପାଇଁ ପଡ଼େ। ହାତରେ ଖାଇଲେ ସବୁ ଛାଡ଼ିଦେବ, ଖୁଆଇଦେଲେ କମ୍ପ୍ଲିଟ୍ରେ ଖାଇବ।
ଏବେ ମୁଁ ଟିକେ ଦହି ପକାଇ କାକୁଡ଼ି କାଟିଦେଲି, ସାଲାଡ଼ କରିବା, କାହିଁକିନା ଗରମ ଦିନ ଯେହେତୁ। ମୋ ଭଉଣୀକୁ ବହୁତ ବହୁତ thank you, କାହିଁକିନା ଯେଉଁ ଦିଆ ଦିବ୍ୟ ଡ୍ରେସ୍ ପିନ୍ଧିଛନ୍ତି, ଏ ସବୁ ଡ୍ରେସ୍ ମୋ ଭଉଣୀ ହିଁ କଟନ୍ର ବନେଇକି ଦେଉଛନ୍ତି ଜନ୍ମଠୁ ଆଜି ଯାକେ। ଏବେ ତ ଇଭିନିଂ ହେଇସାରିଥିଲା, ତ ନନ୍ଦୁ ପାଇଁ ମ୍ୟାଗି ଆଉ ଆମମାନଙ୍କ ପାଇଁ ଚୁଡ଼ା ସନ୍ତୁଳା, ଆମେ ସମସ୍ତେ ଖାଇବୁ। ଦିଆ ଦିବ୍ୟ ବି ବସିଗଲେ ମୋ ସାଙ୍ଗରେ ଟିକେ ଖାଇବା ପାଇଁ। ଏମାନଙ୍କୁ ଖୁଆଇ ମୁଁ ରେଡ଼ି ହେବି। ତ ଏବେ ଦେଖନ୍ତୁ, ମୁଁ ତ ପୁରା ରେଡ଼ି ହେଇଗଲି ନନ୍ଦୁ ଫଙ୍କସନ୍ରେ ଯିବି ବୋଲି। ନନ୍ଦୁକୁ ବି ନେଇକି ଯିବି। ଦିଆ ଦିବ୍ୟ ତାଙ୍କ ପାପାଙ୍କ ପାଖରେ ଆଜି ରହିବେ। ମୁଁ ଆସିଲେ ଆପଣମାନଙ୍କ ସାଙ୍ଗରେ କଥା। ଏବେ ତ ମୁଁ ରେଡ଼ି ହେଇଗଲି। ମୋର ଫାଇନାଲ୍ ଲୁକ୍ଟା ବି ମୁଁ ଆପଣମାନଙ୍କୁ ସେୟାର କରିଛି, don't mind. ଆଉ ଏବେ ନନ୍ଦୁକୁ ନେଇକି ମୁଁ ଯିବି। ଆମେ ମା ପୁଅ ବାହାରି ପଡ଼ିଲୁ। ଆଫ୍ଟର ୱାନ୍ ଇୟର୍ ମୁଁ ଆଜି ବାଇକ୍ ଚଲେଇକି ଯିବି, କାହିଁକିନା ଯେହେତୁ ସିଜେରିଆନ୍ ଡେଲିଭରି ହେଇଛି, ତ ଘରେ ସମସ୍ତେ ମନା କରନ୍ତି କି ଏତେ ଜଲ୍ଦି ବାଇକ୍ ଚଲେଇବା ଦରକାର ନାହିଁ। ତ ଆଜି ଗୋଟେ ମାନେ ଫିଲ୍ ହେଉଛି କି ଉଡ଼ନ୍ତା ପକ୍ଷୀ ଭଳିଆ, ଯେମିତି ସତରେ ମୁଁ ଉଡ଼ୁଛି। ତ ଆମେ ତ ପହଞ୍ଚିଗଲୁ। ଏଣ୍ଟ୍ରାନ୍ସଟା ବହୁତ ବଢ଼ିଆ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏବେ ତ ଆମେ ପଳେଇ ଆସିଲୁଣି ଫ୍ରଣ୍ଟକୁ, ପୁରା ଷ୍ଟାର୍ଟିଂ ବି ହେଇସାରିଲାଣି। ଏବେ ଦେଖନ୍ତୁ, ମୋର ବହୁତ ପୁରୁଣା ସାଙ୍ଗ ଦେଖାହେଲେ। ସମସ୍ତଙ୍କ ସାଙ୍ଗରେ ମୋର ଦେଢ଼ ବର୍ଷର ଦେଖା, କାହିଁକିନା ପ୍ରେଗନେନ୍ସି, ତା ଭିତରେ ବେବି ହେଲେ ତ ମୁଁ ଟୋଟାଲ୍ ସ୍କୁଲ ଯାଇପାରିନାହିଁ। ଏବେ ଦେଖନ୍ତୁ, ଟିକି ଟିକି ଝିଅମାନେ ଡ୍ୟାନ୍ସ କରୁଛନ୍ତି, ସତରେ ବଢ଼ିଆ ଲାଗୁଛି। ଏବେ ଆମେ ଫେରି ଆସୁଛୁ, କାହିଁକିନା ବେବି କାନ୍ଦିଲେ, ଫୋନ୍ ଆସିଲା, ତ ମା ପୁଅ ମନ ଦୁଃଖରେ ପଳେଇ ଆସୁ। ତ ଏବେ ଇଚ୍ଛା ହେଇଗଲା ମା ପୁଅ ଗୋଟେ କୁରକୁରେ ଲେସ୍ ଖାଇବା ପାଇଁ। ତ ଆମେ ଏବେ ଗାଡ଼ି ବନ୍ଦ କରି ଲେସ୍ ଖାଇଦେଲୁ। ଲେସ୍ ଖାଇ ଘରେ ପହଞ୍ଚିଗଲୁ। ଘରେ ଦେଖିଲା ବେଳକୁ ଦିଆ ଦିବେ ଶୋଇପଡ଼ିଛନ୍ତି। ତ ମୁଁ ଏବେ ଡ୍ରେସ୍ ଚେଞ୍ଜ କରି ଚାଲିଲି ପରିବା କାଟିବା ପାଇଁ। ତ ଆଜି ମୁଁ କରିବି କଞ୍ଚା କଦଳୀ, ପୋଟଳ, ଝୁଡ଼ଙ୍ଗ ଆଉ ଆଳୁ ଭଜା, ମିକ୍ସ ଭଜା ଭାଜିଦେବି। ସେ ଫଟାଫଟ ସେ କାଟି ଦେଉଛି, କାହିଁକିନା ଦିଆ ଦିବ୍ୟ ଉଠିଯିବେ। ତ ଏବେ ତ ମୁଁ ପରିବା କାଟି ଆସି ଫାଷ୍ଟରେ ପରିବାଟାକୁ ଲୁଣ ଧୋଇ ଲୁଣ ହଳଦୀ ଗୋଳେଇ ରଖିଦେଲି। ଆପଣମାନେ ବି ଜାଣିଥିବେ, ଲୁଣ ହଳଦୀ ଗୋଳେଇ ଦେଲେ ଭଜାଟା, ପରିବାଟା ସ୍ମୁଥ୍ ବି ହେଇଯାଏ ଆଉ ଭଜାଟା ଟେଷ୍ଟ ବି ହୁଏ। ଆପଣମାନେ ମୋତେ ଜଣେଇବେ, ସେମିତି ଆପଣମାନେ କରନ୍ତି କି ନାହିଁ। ମୁଁ ତ ସେମିତି କରେ, ମୋ ମମି ବି ସେମିତି କରନ୍ତି। ତ ଏବେ ତ ମୁଁ ଭଜା ବସେଇ ସାରିଲିଣି। ଜିରା, ଶୁଖିଲା ଲଙ୍କା ଛୁଙ୍କ ମାରିଲି। ତାପରେ ଏବେ ମଝିରେ ପିଆଜ ପକାଏ, କାହିଁକିନା ପିଆଜଟା ଯଦି ପୋଡ଼ିଯିବ ଭଲ ଲାଗିବନି, ସେଥିଲାଗି ପିଆଜ ପରେ। ଏବେ ପୁଅର ଡାଲମା ଆଉ ପୋଟଳ ତରକାରୀ ତାକୁ ଗରମ କରି ରଖିଦେଲି। ଏପଟେ ଆଳୁ ଆଉ ବାଇଗଣ ସିଝା ବସେଇଛି, କାହିଁକିନା ଆଜି ଆମେ ପଖାଳ ଖାଇବୁ। ତ ନନ୍ଦୁକୁ ଦେଖନ୍ତୁ, ତାର ତରକାରୀ ଡାଲମା ଆଉ ପୋଟଳ ତରକାରୀ ଗରମ। ମୋ ହାତରେ ଖୁଆଇଲେ ହିଁ ନନ୍ଦୁକୁ ମୋତେ ଶାନ୍ତି ଲାଗେ। ଯାହାହେଲେ ବି ତ ମୁଁ ତ ଗୋଟେ ମା ନା। ମୋତେ ସତରେ ମୋତେ ସମସ୍ତେ ଗାଳି ଦିଅନ୍ତି। ତ ଏବେ ମୁଁ ନନ୍ଦୁ ଖାଇସାରି ମୁଁ ବି ଖାଇବା ପାଇଁ ବସିଗଲି। ହଜବେଣ୍ଡ ଖାଇସାରିଥିଲେ। ତ ମୁଁ ତ ସବୁ ଚକାଟି ଦେଉଛି ଏବେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଯାହା ଯାହା ଖାଉଛି। ତ ସତରେ ଗରମକୁ ପଖାଳ ପୁରା ମାନେ ମନ ଛୁଇଁ ଯାଉଛି। ଏବେ ମୁଁ ମୋ ବେବି ପାଖକୁ ପଳେଇ ଆସେ, ତାଙ୍କୁ ଶୁଆଇବି, ଆମେ ବି ଶୋଇବୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ